ମାଲ୍ୟବନ୍ତ ମହୋତ୍ସବ 2024 ବର୍ତ୍ତମାନ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଉତ୍ସବ ମୁଖର। ଏଥିପାଇଁ ଆଜି ଜଳ ନେଉଛନ୍ତି ଜଳେଶ୍ୱର ଶୈବପୀଠ କୋରକୋଣ୍ଡାରୁ ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଇଛି। ଏଇଠିରୁ ଏଇଟା କଳସ ଯାତ୍ରାରେ ଯିବ ଆଉ କୋରକୋଣ୍ଡାରେ ରହିବ। ତାପରେ ସନ୍ଧ୍ୟାବେଳେ ଗୋଟେ ବିରାଟ ପ୍ରସେସନ କରାହେବ। ତ ବର୍ତ୍ତମାନ ପଲ୍ଲୀରୁ ପୁର ପର୍ଯ୍ୟନ୍ତ ପୁରା ଉତ୍ସବ ମୁଖର ହେଇଛି। ଏଇଠି ସମସ୍ତ ରାଜନେତା ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତ ଜନସାଧାରଣ ଅଛନ୍ତି, ସମସ୍ତ ଏଇଠି ଉତ୍ସବ ମୁଖର ସହିତ ଆସିଛନ୍ତି। ଏଇ ଯେଉଁ କଳସ ଯାତ୍ରାରେ ସାମିଲ ହେଇଛନ୍ତି ଆଉ ନିଜକୁ ସାମିଲ କରୁଛନ୍ତି, ବହୁତ ଖୁସି ମନେ କରୁଛନ୍ତି। ଏଇଠି ଯେଉଁ ଆଦିବାସୀ ସମ୍ପ୍ରଦାୟର କିଛି ନାଚ ଗୀତ ହେଉଛି, ଡିଜେ ବାଜୁଛି। ତ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଉତ୍ସବ ମୁଖର ଲାଗୁଛି। ତ ଆଗାମୀ ଦିନରେ ଆହୁରି ମାଲ୍ୟବନ୍ତ ମହୋତ୍ସବର ଗୋଟେ ଗୋଟେ କାର୍ଯ୍ୟକ୍ରମ ରହିବ, ତାକୁ କେମିତି ଭଲ ରୂପେ କରାହେବ ତା ପାଇଁ ସମସ୍ତଙ୍କର ଚେଷ୍ଟା ଚାଲିଛି, ଜିଲ୍ଲାବାସୀଙ୍କର ଚେଷ୍ଟା ଚାଲିଛି, ଆଉ ପ୍ରଶାସନିକ ଅଧିକାରୀମାନଙ୍କର ଚେଷ୍ଟା ଚାଲିଛି, ଆଉ ରାଜନେତାମାନଙ୍କର ମଧ୍ୟ ଚେଷ୍ଟା ଚାଲିଛି।
ସମସ୍ତଙ୍କୁ ନମସ୍କାର। ଆଜି ମାଲ୍ୟବନ୍ତ ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ଆଜି ଶୁଭ ଉଦ୍ଘାଟନ ହେଉଛି। କୋରକୋଣ୍ଡା ବ୍ଲକର ଜମା ଆମର ମାନେ ଭଗବାନ ଶୈଳେଶ୍ୱର ଜଳପୀଠରୁ, ମନ୍ଦିର ପୀଠରୁ ଆଜି ଉଦ୍ଘାଟନ ହେଉଛି। ଏଠିର କଳସ ଯାତ୍ରା ହେଇକରି କଳସ ଯାଏ। ଏବେ ବ୍ଲକ ଲେଭେଲରେ କଳସ ଯିବ, ପୁଣି ସେଠରୁ ମାଲକାନଗିରି ଜିଲ୍ଲା ସ୍ତରକୁ କଳସ ଯିବ। ଆଜି ହଜାର ହଜାର ଶହ ଶହ ଆଜି ମାଲକାନଗିରିବାସୀ ସମସ୍ତଙ୍କର ଏକଜୁଟ, ସମସ୍ତଙ୍କର ମନ ଉତ୍କଣ୍ଠା, ସମସ୍ତେ ଆନନ୍ଦିତ, ବହୁତ ଆନନ୍ଦରେ ଆଜି ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ଏଇ ଜାଗାରେ ସମସ୍ତ 7 ଗୋଟି ବ୍ଲକର 7ଟି ବିଡ଼ିଓ, ତହସିଲ ଏବଂ ସମସ୍ତ ଜନପ୍ରତିନିଧି, ଜିଲ୍ଲା ପରିଷଦରୁ ସରପଞ୍ଚ, ସମିତି ସବୁ ୱାର୍ଡ଼ ମେମ୍ବରଠୁ ଧରି ସମସ୍ତ ଜନସାଧାରଣ ସମସ୍ତେ ଆଜି ଏକତ୍ରିତ ହେଇକରି ଆଜି ଏଠି ମାନେ ଉପଭୋଗ କରୁଛନ୍ତି, ଆନନ୍ଦ ନେଉଛନ୍ତି। ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ପରମ୍ପରା, ଆଦିବାସୀମାନଙ୍କର ପରମ୍ପରା ଯେଉଁ ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ଗୋଟିଏ ପ୍ରୟାସ। ଏବଂ ଏହା ଦୀର୍ଘ ଦିନଠୁ ବିଗତ ଦିନରେ ଯେଉଁ ସରକାର ଥିଲେ, ସେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ସେତେବେଳେ ଆରମ୍ଭ କରିଥିଲେ, ସେଇ ଦିନଠାରୁ ଆଜି ପାଳନ ହେଇକରି ଆସୁଛି। ଏମିତି ଅନେକ ପ୍ରତ୍ୟେକ ଜିଲ୍ଲାରେ, କୋରାପୁଟରେ ପରବ, ରାୟଗଡ଼ାରେ ଚୈତି, ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ, ଏପରି ନବରଙ୍ଗପୁରରେ ମଣ୍ଡେଇ, ଏପରି ପ୍ରତ୍ୟେକ ଜାଗାରେ ବିଭିନ୍ନ ନାଁରେ ଆଜି ପାଳନ କରାଯାଉଛି। ଆଜି ସମସ୍ତ ଜିଲ୍ଲାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସନ୍ତୁ, ଆସନ୍ତା 13 ତାରିଖ ଦିନ ମାଲ୍ୟବନ୍ତ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ କାର୍ଯ୍ୟକ୍ରମ ହେବ। ବହୁତ ବଡ଼ ଆନନ୍ଦିତ, ସବୁ ରାଜ୍ୟରୁ, ଅଲଗା ଅଲଗା ରାଜ୍ୟରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ, ଖେଳ ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ ଆସିବ। ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସନ୍ତୁ, ଏଇ ମାଲ୍ୟବନ୍ତ 2024ଟାକୁ ଆମେ ସମସ୍ତେ ମିଶି କେମିତି ଆଗକୁ ନେବା ଏବଂ ବହୁତ ଆନନ୍ଦରେ ଉତ୍ସାହିତ କରିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ପଲ୍ଲୀରୁ ପୁର ପର୍ଯ୍ୟନ୍ତ ପୁରା ଉତ୍ସବ ରହିଛି। ବର୍ତ୍ତମାନ ବିଗତ ସରକାର ଯେଉଁ ଥିଲା ସେତେବେଳେ ଏଇଟା ମାଲ୍ୟବନ୍ତ ଆରମ୍ଭ ହେଇଥିଲା। ତ ବର୍ତ୍ତମାନ ବିଜେପି ସରକାର ଅଛି, ତ ବର୍ତ୍ତମାନ ଆହୁରି ଉନ୍ନତ ଧରଣ କରିବା ପାଇଁ ଚେଷ୍ଟା ହେଉଛି କି? କାହିଁକିନା ବର୍ତ୍ତମାନ ବ୍ଲକ ସ୍ତରରେ ଦେଖାଯାଉଛି କି ସେଲିବ୍ରିଟି ମାନେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ମାଲକାନଗିରିରେ ଯେଉଁ ବର୍ତ୍ତମାନ ମାଲ୍ୟବନ୍ତ ହେବ ସେତେବେଳେ 13, 14, 15ରେ ଯେଉଁ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଆଇବେ, ତା ପାଇଁ କ'ଣ କହିବେ ଆପଣ?
ସାର୍, ଆମେ ମାଲକାନଗିରି ଜିଲ୍ଲା ତରଫରୁ, ମାଲ୍ୟବନ୍ତ ତରଫରୁ, ମାଲ୍ୟବନ୍ତ ମହୋତ୍ସବ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ କାଲି ଆମେ 2ଟା MLA, ଆମର ମାଲକାନଗିରି MLA ଏବଂ ମୁଁ ନିଜେ ଉପସ୍ଥିତ ରହି ଆମର ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାପାଳ, ଆମେ 3 ଜଣ ମିଶି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ଉପମୁଖ୍ୟମନ୍ତ୍ରୀ ଆମର କେ ବି ସିଂହଦେଓଙ୍କୁ ସାର୍ଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଆଦିବାସୀ ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ମାନ୍ୟଗଣ୍ୟ ବ୍ୟକ୍ତି ଏଥର ଆସିବେ, ବହୁତ ଜାକଜମକରେ ହେବ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ ବହୁତ ଜାକଜମକରେ ହେବ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବେ ଆଉ ସିଏ ଏଇଠି ଉଦ୍ଘାଟନ କରିବେ ମାଲ୍ୟବନ୍ତ ମହୋତ୍ସବ। ଉତ୍ସବ ମୁଖର ଆଜି ଏଇଠି ପାଣି ନିଆଯାଉଛି ଜଳେଶ୍ୱର ଶୈବପୀଠରୁ, ତ ଆପଣ କ'ଣ କହିବେ, କେମିତି ଉତ୍ସବ ଅଛନ୍ତି କ'ଣ?
ମୁଁ ପ୍ରଥମେ ଆମ ଓଡ଼ିଶା ଲାଇଭକୁ ସ୍ୱାଗତ ଜଣାଉଛି। ଆଜି ବହୁତ ଖୁସିର କଥା, ଯେହେତୁ ଡିଷ୍ଟ୍ରିକ୍ଟର ଆମର ମାଲ୍ୟବନ୍ତ, ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ କୋରକୋଣ୍ଡାରେ ଶୁଭାରମ୍ଭ ହେଉଛି। ଆମ କଳସୀ ଯାତ୍ରା।
ଆଜି ଆମର କୋରକୋଣ୍ଡା ବ୍ଲକ ସ୍ଥିତ ଜଳେଶ୍ୱର ଶୈବପୀଠରୁ କଳସ ଯାତ୍ରା ଚାଲିଛି। ଆଉ ଆଜିଠୁ ଆମର ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଯେଉଁ ମାଲ୍ୟବନ୍ତ ମହୋତ୍ସବ 2024ର, ଏଇଟା ଆମର 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଡିସେମ୍ବର ମାସରେ ହେବ। କିନ୍ତୁ ଆଜି ଶୁଭ ଉଦ୍ଘାଟନ ହେଉଛି। ଆଜି ଏଇଟା କଳସ ଯାତ୍ରା ମାଲକାନଗିରି ପର୍ଯ୍ୟନ୍ତ ଯିବ। ମାଲକାନଗିରି ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିରରେ କଳସ ପହଞ୍ଚିବ ଏବଂ ସେଇଠି ରଖାହେବ। ଏବଂ 13 ତାରିଖ ଦିନ ଆମର ଆଉ ଗୋଟେ ମେଜର ମାନେ ଯାତ୍ରାଟା ହେବ, ଯେଉଁଟାକି ପ୍ରସେସନ୍ ହେବ, ଯେଉଁଟାକି ଆମର DNK ପଡ଼ିଆ ପର୍ଯ୍ୟନ୍ତ, ଯେଉଁଟାକି ଆମର ମାଲ୍ୟବନ୍ତ ମହୋତ୍ସବ ହେବ, ସେଠିକି ନିଆହେବ।
ମାଲକାନଗିରିରୁ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।